ଆସନ୍ତାକାଲି ଖୋଲିବ କି ଟେଣ୍ଡର, ନା ପୁଣି ସମୟ ଗଡ଼ାଇ ଆଉ ଏକ ସୁଯୋଗ ଦେବେ? ଟିକା ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡର ପାଇଁ ଯେଉଁ ଆହ୍ବାନ ଦେଇଥିଲେ, ସେଥିପାଇଁ କେତେ କମ୍ପାନୀ ଆଗ୍ରହ ଦେଖାଇଛନ୍ତି ତାହା ଏଥିରୁ ହିଁ ସ୍ପଷ୍ଟ ହେବ। ମିଳିଥିବା ସୂଚନା ଅନୁସାରେ କିଛି ସଂସ୍ଥା ଟେଣ୍ଡର ଆବେଦନ କରିଛନ୍ତି। ତେବେ ଏତିକିରେ ସୀମିତ ରହିବେ ନା ଆଉ ସମୟ ଗଡ଼ାଇ ଅଧିକ କମ୍ପାନୀକୁ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ସରକାର କହିଛନ୍ତି, ଥାର୍ଡ ୱେଭ୍ ପାଇଁ ଆମେ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟ ଉତ୍ସରୁ ଟିକା ଆଣିବାକୁ ଚେଷ୍ଟା କରିବା କ'ଣ ଭୁଲ? ଓଡ଼ିଶା ସମେତ ଅଧିକାଂଶ ରାଜ୍ୟ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି। ହେଲେ ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି କଣ୍ଟା ସାଜିଛି, ଯାହାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ରାଜ୍ୟ। ଏଭଳି ସମୟରେ କେନ୍ଦ୍ର ଉପରେ ବି ରାଜ୍ୟଗୁଡ଼ିକ ଚାପ ପକାଇ ଚାଲିଛନ୍ତି। ସ୍ଥିତିକୁ ଦେଖି ଯଦି କେନ୍ଦ୍ର ନିଷ୍ପତ୍ତି ବଦଳାଏ ବା ଆଇନରେ କୋହଳ କରେ, ତେବେ ଏହା ଫାଇଦା ଦେଇପାରେ। ଟିକା ସମ୍ପର୍କରେ ମତ ରଖି ସରକାର କହିଛନ୍ତି, ଆମର କାମ ହେଉଛି ଚେଷ୍ଟା କରିବା। ସବୁଆଡ଼ୁ ଆମେ ଚେଷ୍ଟା କରୁଛୁ ରାଜ୍ୟକୁ ଅଧିକ ଟିକା ଆଣିବା ପାଇଁ। ଚେଷ୍ଟା କରିବାଟା କିଛି ଭୁଲ ନୁହଁ। ଆମେ ଗ୍ଲୋବାଲ ଟେଣ୍ଡର କରି ଚେଷ୍ଟା କରିଥିଲୁ। ଅଧିକ ଟିକା ପାଇଁ ଅନ୍ୟଠୁ ଚେଷ୍ଟା କରିବାଟା କ'ଣ ଭୁଲ ବୋଲି ପ୍ରଶ୍ନ କରିଛନ୍ତି DAMET CBK Mohanty. ଗ୍ଲୋବାଲ ଟେଣ୍ଡରର ଅର୍ଥ ନୁହେଁ ଯେ ଆମେ ପାଇବୁ ବୋଲି ଗ୍ୟାରେଣ୍ଟି ରହିଛି, ମାତ୍ର ଆମେ ଚେଷ୍ଟା କରୁଛୁ ଅନ୍ୟ ସୋର୍ସରୁ ପାଇପାରିବୁ ନା ନାହିଁ। ବିଦେଶରୁ ଟିକା ଆଣିବା କ୍ଷେତ୍ରରେ ପୂର୍ବରୁ ଅନେକ କଟକଣା ଥିଲା, ସେଥିପାଇଁ ଆମେ ବିଫଳ ହୋଇଛୁ। ବର୍ତ୍ତମାନ ଲାଷ୍ଟ 2-3 ଦିନ ମଧ୍ୟରେ କଟକଣା ବହୁତ କୋହଳ ହୋଇଛି। ଏହି ପ୍ରକ୍ରିୟା କୋହଳ ହେବା ପରେ ଆମ ପାଖରେ ଆଉ ଏକ ସ୍କୋପ୍ ଆସିଛି ବୋଲି ସେ କହିଛନ୍ତି।
କ'ଣ ରହିଛି?
ଯଦି ହାଏଷ୍ଟ ଟେଷ୍ଟ ହେଇଛି, ତା ଭିତରେ କେତେ ପଜିଟିଭ୍ ଆସୁଛି, that is to be matter. ତେଣୁ ଆପଣ ଦେଖନ୍ତୁ ଯେ ଆମର ପ୍ରତିଶତ ହାତରେ କେତେ ଟେଷ୍ଟ କରୁଛୁ, ତା ଭିତରୁ କେତେ ଜଣ ପଜିଟିଭ୍ ହେଉଛନ୍ତି, ସେ ଅନୁସାରେ ଦେଖିବା ବେଳେ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ପ୍ରୋଗ୍ରେସିଭଲି କମି କମି ଆସୁଛି, ଆମର ବି ରାଜ୍ୟର ଅନେକ ଅଞ୍ଚଳରେ ସେଇଟା କମିବାର ଧାରା ବର୍ତ୍ତମାନ ରହିଛି। ଆମେ ଆଶା କରିବାଟା ସେଇଟା ବଜାୟ ରହୁ, ସେଇଟା ଗୋଟେ ଶୁଭ ଲକ୍ଷଣ। ଆପଣ ଯେଉଁ କହୁଛନ୍ତି ଯେ ନମ୍ବର ଅଫ୍ ଡେଥ୍ସ, ଆପଣ ଦେଖନ୍ତୁ ଯେ ସାରା ଭାରତରେ ଗୋଟାଏ ଦିନରେ କେତେ ଡେଥ୍ ହେଉଛି, ଆମ ଷ୍ଟେଟ୍ରେ କେତେ ହେଉଛି। ଡେଥ୍ଟା ଯେ ଦେଖ ନା, ଆଜି ଯେଉଁମାନଙ୍କର ଡିଟେକ୍ଟ ହେଲା ତାଙ୍କର ଯେ ଡେଥ୍ ଆଜି ହେଉଛି ସେ କଥା ନୁହଁ। ଯେଉଁମାନଙ୍କର ଡେଥ୍ ହେଉଛି ସେମାନେ ବିଗତ କେତେ ସପ୍ତାହ ତଳେ ଯେଉଁମାନେ ଡିଟେକ୍ଟ ହେଇଥିଲେ ସେମାନେ କମ୍ପ୍ଲିକେସନକୁ ଯାଇଛନ୍ତି। ସେମାନଙ୍କ ଭିତରୁ ଅନେକଙ୍କର ଆପଣ ଦେଖିବେ ଯେ ତାଙ୍କର କୋଭିଡ଼ ନେଗେଟିଭ୍ ହେଇଯାଇଥିବ, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ଯୋଗୁଁ ବି ସେମାନେ ମୃତ୍ୟୁବରଣ କରୁଛନ୍ତି, ସେମିତି କିଛି ହେଉଛି। ତେଣୁ ଡେଥ୍ଟା ବର୍ତ୍ତମାନର ରିଫ୍ଲେକ୍ସନ୍ ନୁହଁ, that is reflection of the past record. ଯେତେବେଳେ ପିକ୍ ରହୁଥିଲା 10-12 ହଜାର ରହୁଥିଲା, ସେଇମାନଙ୍କ ଭିତରୁ କିଛି ଲୋକ ସିରିୟସ୍ ହେଇକି ଯେଉଁମାନେ ICU ବା ଅନ୍ୟ ଜାଗାରେ ଚିକିତ୍ସା ହେଉଥିଲେ, ସେମାନଙ୍କ ଭିତରୁ ନିଶ୍ଚିତ ଭାବରେ କିଛି ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ଦୁଃଖଦାୟକ। ତାପରେ କେନ୍ଦ୍ର ସରକାରଙ୍କର ନୀତି ବଦଳିଲା, ସେମାନେ ନିଜ ନିୟନ୍ତ୍ରଣକୁ ନେଲେ, ସେମାନେ ଯେମିତି ଯେମିତି ଦେଉଛନ୍ତି ଆମେ ସେମିତି ପାଉଛୁ। ବର୍ତ୍ତମାନ ବି ଗୋଟେ ଇକ୍ୱିଟି ପାଇଁକି ମାନେ କଥା ହେଉଛି, ଗଭର୍ଣ୍ଣମେଣ୍ଟ ବି ଯେଉଁଟା କହିଛି, ଯେତେବେଳେ କହିଲେ ଯେ କେନ୍ଦ୍ର ସରକାର କହିଲେ ଯେ 50% ତାଙ୍କ ନିୟନ୍ତ୍ରଣ ରହିବ, ଯେଉଁଟା 45 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ, ଆଉ 50 ବର୍ଷ ଯେଉଁଟାକି 18ରୁ 44 ବର୍ଷ ଦେବେ, କିନ୍ତୁ ସେଇଟା ପାଇଁକି କଷ୍ଟଟା ବିୟର କରିବେ ଷ୍ଟେଟ୍ ମାନେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଗତକାଲି ସୁପ୍ରିମକୋର୍ଟ ମୋର ଯେଉଁ ଜଜମେଣ୍ଟ ବିଷୟରେ ମାନେ ଆଲୋଚନା ଚାଲିଛି, ସେଥିରେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ କାହିଁକି ଏମିତି ଡିସ୍କ୍ରିମିନେସନ୍ ହେଉଛି।
ସେପଟେ ସମ୍ଭାବ୍ୟ ଥାର୍ଡ ୱେଭ୍ ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତୃତୀୟ ଲହର ପ୍ରଭାବ କେମିତି ରହିବ ତାହା ତିନୋଟି ଦିଗ ଉପରେ ନିର୍ଭର କରେ ବୋଲି କହିଛନ୍ତି ILS ନିର୍ଦ୍ଦେଶକ। ଗୋଟିଏ ହେଲା କୋଭିଡ ନିୟମକୁ ମାନିବା, ଦ୍ୱିତୀୟଟି ହେଲା ଟିକାକରଣ ଓ ତୃତୀୟଟି ହେଲା ଭାଇରସ ପରିବର୍ତ୍ତନ ରୂପ। ଏଥିରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ସଂକ୍ରମିତ ହେବେ ବୋଲି ସେ ଚେତାଇ ଦେଇଛନ୍ତି। ବର୍ତ୍ତମାନ ଦେଶରେ B1.617.2 ଭୂତାଣୁ ଦେଖାଦେଇଛି। 60% ଲୋକଙ୍କୁ ଏହି ଭୂତାଣୁ ସଂକ୍ରମିତ କରୁଛି। ଓଡ଼ିଶାରେ ବି ସମାନ ଅନୁପାତରେ ସମାନ ଭୂତାଣୁ ଦେଖାଦେଇଛି। ପ୍ରଥମ ଲହରରେ B1.617.1 ଭୂତାଣୁ ଦେଖାଦେଇଥିଲା, ତାହା ଏବେ ନିଷ୍କ୍ରିୟ ଅବସ୍ଥାକୁ ଯାଇଛି।
10-15 ଦିନ ଭିତରେ ଆମର ସ୍ଥିତି ମାନେ ଠିକ୍ ହେବାକୁ ଆସିବ। ଯଦି ଦ୍ୱିତୀୟ କଥା ହେଲା ଗୋଟେ ଯେଉଁଟା ଆପଣଙ୍କର ଯେଉଁଟା କହୁଛନ୍ତି ଯେ ମୃତ୍ୟୁ ହାର ଯେଉଁଟା ବଢ଼ୁଛି, ତଥାପି ଯଦି ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ ହିସାବରେ ଓଡ଼ିଶାର ମୃତ୍ୟୁ ହାର କମ୍ପେୟାର ଟୁ ଆମ ଟୋଟାଲ ଇଣ୍ଡିଆର ମୃତ୍ୟୁ ହାର ଉପରେ ସେଇଟା କମ୍ ଅଛି। କିନ୍ତୁ ଏଇ ଯେଉଁ ଡେଥ୍ ଗୁଡ଼ା ହେଉଛି ସେଗୁଡ଼ା ଅନ୍ୟ ଫ୍ୟାକ୍ଟର, କୋଭିଡ଼ ରିଲେଟେଡ଼ ଯେଉଁଗୁଡ଼ା କୋମର୍ବିଡ଼ ଫ୍ୟାକ୍ଟର ଅଛି, ସେଇଥିପାଇଁ ସେଗୁଡ଼ା ଟିକେ ବଢ଼ୁଛି। ତାପରେ ମେନ୍ ଅସୁବିଧା ହେଉଛି କ'ଣ ନା ବହୁତ ଲୋକ ପ୍ରଥମରୁ ସେମାନଙ୍କର ଯେଉଁ ସିମ୍ପଟମ୍ ଅଛି ସେଇଟା ଲୁଚଉଛନ୍ତି, ସେମାନେ ଆସୁନାହାନ୍ତି ବାହାରକୁ। ତେଣୁ ବାଇ the time ସେମାନେ ଯେତେବେଳେ ହସ୍ପିଟାଲରେ ପହଞ୍ଚନ୍ତି, ସେତେବେଳେ ସେଇଟା ହେଉଛି କ୍ରିଟିକାଲ୍ ଷ୍ଟେଜ୍ରେ ସେମାନେ ପହଞ୍ଚନ୍ତି, ଯେଉଁଥିପାଇଁ ଯେଉଁମାନେ ଭେଣ୍ଟିଲେଟରରେ ଯାଉଛନ୍ତି କି ଅନ୍ୟ କ୍ରିଟିକାଲ୍ ଇଲନେସ୍ ହେଉଛନ୍ତି, ସେତେବେଳକୁ ଯେତେବେଳେ ଯାଇକି ହସ୍ପିଟାଲରେ ସେମାନେ ପହଞ୍ଚୁଛନ୍ତି ସେତେବେଳକୁ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଯାଉଛି। ଯେଉଁଥିପାଇଁ ମୁଁ ଯେଉଁଟା ଭାବୁଛି, ଯେଉଁଥିପାଇଁ ସେଇଟା ଟିକେ ଯଦି ଆମେ ଆର୍ଲି ଯାହାର ଟିକେ ବି ସିମ୍ପଟମ୍ ରହିଲା, ଯେଉଁମାନେ ଯଦି ପ୍ରଥମରୁ ଯାଇ ଡକ୍ଟରଙ୍କୁ କନସଲ୍ଟ କରନ୍ତେ କିମ୍ବା ହସ୍ପିଟାଲକୁ ଯାଇପାରନ୍ତେ, ତାପରେ ସେମାନଙ୍କର ସ୍ଥିତିରେ ସୁଧାର ହେବାର ପ୍ରଶ୍ନ ମାନେ।
ଓଡ଼ିଶାରେ ଏବେ ଟିକା ସଙ୍କଟ, ଅଧାରେ ଅଟକିଛି ଟିକାକରଣ। ଏଭଳି ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ ବଢ଼ିଯାଇଛି। ପରିସ୍ଥିତି ଦେଖି କି ପଦକ୍ଷେପ ନେଉଛନ୍ତି ସରକାର, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, ଓଡିଶା ରିପୋର୍ଟର।